ଦୁଇଦିନିଆ କୋରାପୁଟ ଗସ୍ତ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଦୁଇଦିନିଆ ଗସ୍ତରେ ଆସି କୋରାପୁଟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିବା ଜଣାପଡ଼ିଛି। ଜୟପୁର ଏୟାରପୋର୍ଟରେ ପହଞ୍ଚିବା ପରେ ଟର୍ମିନାଲ ଗୃହ ନିର୍ମାଣର ତଦାରଖ କରିଥିଲେ। ପରେ ପରେ କୋରାପୁଟ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଜୟପୁରକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ଏହାପରେ ଗୁପ୍ତେଶ୍ୱର ଅଭିମୁଖେ ଯାଇଥିଲେ ସୁରେଶ ମହାପାତ୍ର। ଡକ୍ରିଘାଟିରେ ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ଦେଖିବା ପରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପରିଦର୍ଶନ କରିଥିଲେ। ସେଠାରେ ନିର୍ମାଣ କରାଯାଉଥିବା ବିକାଶମୂଳକ କାର୍ଯ୍ୟର ତଦାରଖ କରିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରର ସୌନ୍ଦର୍ଯ୍ୟକରଣ କରାଯିବା ସହ ଭକ୍ତମାନଙ୍କ ନିମନ୍ତେ ସମସ୍ତ ସୁବିଧା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। କୋରାପୁଟ ଜିଲ୍ଲା ଅବଦାଲ ଏମ୍ ଅଖ୍ତର, ଜିଲ୍ଲା ପରିଷଦର ମୁଖ୍ୟ କୋରାପୁଟ ଜିଲ୍ଲାପାଳ ଅବଦାଲ ଏମ୍ ଅଖ୍ତର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ରାସ୍ତା ଓ ଗୃହ ନିର୍ମାଣ ଜୟପୁର ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଭାସ୍କର ସାମନ୍ତରାୟ, କୋରାପୁଟ ଜିଲ୍ଲାପାଳଙ୍କ ସହ TDCC manager Suresh Chandra Mallick, marketing manager Ashutosh Nanda ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ହସ୍ପିଟାଲର କାର୍ଯ୍ୟ ତଦାରଖ କରିବା ପରେ ପର୍ଯ୍ୟଟନସ୍ଥଳୀ ଦେଓମାଳି ଓ କୋଟିଆ ବୁଲି ଦେଖିଥିଲେ। ଏହାପରେ କୋଟିଆସ୍ଥିତ ଶୀତଳ ଭଣ୍ଡାରର ସ୍ଥିତି କ'ଣ ରହିଛି ଓ ଏହା ଲୋକଙ୍କ କାର୍ଯ୍ୟରେ ଆସୁଛି କି ନାହିଁ ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅଞ୍ଚଳରେ ଝାଡ଼ୁ କିଭଳି ଭାବେ ସଂଗ୍ରହ କରାଯାଉଛି ଓ ତାହାର ବିକ୍ରୟ କିଭଳି କରାଯାଉଛି ସେ ସମ୍ପର୍କରେ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ସହ ଆଲୋଚନା କରିଥିଲେ। କୋଟିଆରୁ ଜାନିଗୁଡ଼ାରେ କରାଯାଉଥିବା ଷ୍ଟ୍ରବେରୀ ଚାଷ ନିକଟକୁ ଯାଇ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ବାସନା ଗେମେଲଙ୍କ ସହ ଚାଷ କିଭଳି କରାଯାଉଛି ଓ ଏହି ଷ୍ଟ୍ରବେରୀ କିପରି ବିକ୍ରି କରାଯାଉଛି, ଏହି ଅଞ୍ଚଳରେ ଅଧିକ ଚାଷ କିଭଳି ହୋଇପାରିବ ଏନେଇ ଗୁରୁତ୍ୱ ଦେବା ପାଇଁ ଆଇଟିଡିଏଙ୍କ ସହ ଆଲୋଚନା କରିଥିଲେ। ଖାଲି ସେତିକି ନୁହେଁ, ଚାଷ ସମ୍ବନ୍ଧରେ ଚାଷୀଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କଲେ ଚାଷ କିପରି ଆଗକୁ ଅଧିକରୁ ଅଧିକ ହୋଇପାରିବ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ନୂଆଗାଁ ପଞ୍ଚାୟତର କିଛି ଯୁବକ ଓ ପୂର୍ବତନ ସରପଞ୍ଚ ସୁନୀଲ ଖରା ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବ୍ଲକ ମଧ୍ୟରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟରେ ଅଞ୍ଚଳର ଲୋକଙ୍କୁ କାମ ନ ମିଳିବା ଓ ଲୋକେ ନିଜ ଅଞ୍ଚଳରେ କାମ ନ ପାଇ ଆନ୍ଧ୍ରକୁ ଦାଦନ ଖଟିବାକୁ ଯିବା ସହିତ ଅଞ୍ଚଳର ଯୁବକମାନଙ୍କୁ ଉକ୍ତ କାର୍ଯ୍ୟରେ ସାମିଲ କରୁନଥିବା ନେଇ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ରଣାସିଂଠାରେ ନୂତନ ଭାବରେ ନିର୍ମାଣ କରାଯାଉଥିବା ଅଙ୍ଗନବାଡ଼ି ଗୃହ ଓ ବିଦ୍ୟାଳୟର ଶୁଭାରମ୍ଭ କରିଥିଲେ ମୁଖ୍ୟ ଶାସନ ସଚିବ। ତେବେ ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ପୂର୍ବରୁ ପଟାଙ୍ଗୀଠାରୁ ଆରମ୍ଭ କରି କୋଟିଆକୁ ସଂଯୋଗ କରୁଥିବା ରାସ୍ତାରେ ରହିଥିବା ଖାଲଖମା ଓ ଅଳିଆ ଆବର୍ଜନାକୁ ରାତି ଅଧିଆ ତରବରିଆ ଭାବରେ ସଫାସୁତୁରା କରିବା ସହ ରାସ୍ତାରେ ରହିଥିବା ଖାଲଖମାରେ ପିଚୁ ଓ ମାଟିଗୁଡ଼ି ପକାଇ ରାସ୍ତାଘାଟ ସମତଳ କରାଯାଇଥିବା ନଜରକୁ ଆସିଥିଲା। ଗତ କିଛିଦିନ ତଳେ କୋରାପୁଟ ଗସ୍ତରେ ଆସିଥିବା 5ଟି ସଚିବ ଦେଓମାଳିକୁ ଆକାଶମାର୍ଗ ଦେଇ ପରିଦର୍ଶନ କରି ଫେରିଯାଇଥିବା ବେଳେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ସଡ଼କ ମାର୍ଗ ଦେଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ କି ଗତବର୍ଷ ମୁଖ୍ୟ ଶାସନ ସଚିବ କୋଟିଆ ଗସ୍ତରେ ଆସି ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ କେତୋଟି ପୂରଣ ହୋଇନଥିବା ବେଳେ କୋଟିଆ ସରପଞ୍ଚ ଲିଉ ଗେମେଲ ଏହି ପ୍ରତିଶ୍ରୁତିଗୁଡ଼ିକ ଅତିଶୀଘ୍ର ପୂରଣ କରନ୍ତୁ ବୋଲି ସୁରେଶ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କୋରାପୁଟରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।